अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, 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 ରହିଯା। ରହିଯା କହୁଛି ଦେବିକା।
ମୁଁ ଏତେ ସହଜରେ ଧରା ପଡ଼ିଯିବାଟା ଉଚିତ ନୁହେଁ। କେମିତି ବି ହଉ ମୋତେ ଦେଖିବାକୁ ପଡ଼ିବ ଏ ଚିଠିରେ କ'ଣ ଲେଖା ହେଇଛି।
ଦେବିକା, ରହିଯା ଦେବିକା। ଇଏ ଏମିତି ମତେ ଦେଖି ଦୌଡ଼ୁଛି କାହିଁକି? ମୁଁ ତାକୁ ଏତେ କହିବା ପରେ ବି ରହୁନି। ତାମାନେ ନିଶ୍ଚୟ ଦେବିକା ହାତରେ କିଛି ନା କିଛି କ୍ଲୁ ଲାଗିଛି। ମତେ ଲାଗୁଛି ଇତିହାସକୁ ପୁଣି ଥରେ ଦୋହରାଇବାକୁ ପଡ଼ିବ। ଦେବିକା, ଦେବିକା।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଦେବିକା!
କଣ ହେଲା ସମ୍ଭବ? ଦେବିକାର କିଛି ଖବର ମିଳିଲା?
ଖସି ଚାଲିଗଲା ସେ ଶିବାନୀ ମା।
ମୁଁ ସ୍ତୁତି ମହାରଥୀ। ଏମିତିରେ ତ ମୋ ପରିଚୟ ବହୁତ, ଯେମିତିକି ମୁଁ ଏମଏଲଏ ମ୍ୟାଡ଼ାମ, ମହାରଥୀ ପରିବାରର ବଡ଼ ବୋହୂ ଆଉ ବୈଭବ କାହ୍ନାଙ୍କର ମା। କିନ୍ତୁ ଏସବୁ ପରିଚୟ ଭିତରେ ମୋ ଜୀବନର ଆଉ ଗୋଟେ ବହୁତ ବଡ଼ ସମ୍ପର୍କ ଅଛି, ଯାହାକି ମୋ ଭଉଣୀ ଦୁର୍ଗା ସାଙ୍ଗରେ ଯୋଡ଼ି ହେଇ ରହିଛି। ଆମେ ଦି ଜଣ ପିଲାଦିନୁ ଜଣେ ଆର ଜଣଙ୍କର ଛାଇ ହେଇ ରହି ଆସିଛୁ। ସବୁଦିନ ପାଇଁ ମୁଁ ତାର ଢାଲ ହେଇ ରହି ଆସିଛି। କିନ୍ତୁ ଯୋଉଦିନ ସମ୍ଭବ ମହାରଥୀ ତାକୁ ଗୁଳି ମାରିଥିଲା ନା, ସେଦିନ ମୋତେ ଏମିତି ଲାଗିଲା ଯେମିତି ମୁଁ ନିଜେ ମୋ ଭଉଣୀକୁ ମାରିଦେଲି। ଏଇ ହାତରେ, ମୋ ନିଜ ହାତରେ ମୁଁ ମୋ ଭଉଣୀକୁ ମାରିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।